କେନ୍ଦ୍ରାପଡ଼ା ଯିବା। କେନ୍ଦ୍ରାପଡ଼ାରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ରଜ ମଉଜକୁ କୋଭିଡ କଟକଣା କୋଉଠି ନା କୋଉଠି ଫିକା ପକେଇ ଦେଇଛି, କିନ୍ତୁ କେନ୍ଦ୍ରାପଡ଼ାରେ ଆପଣ ଦୃଶ୍ୟ କ'ଣ ଦେଖୁଛନ୍ତି? କୋଉଠି ନା କୋଉଠି ପରମ୍ପରା ବଞ୍ଚେଇ ରଖିବାକୁ ସେ ପ୍ରୟାସ, ଲୋକଙ୍କ ଭିତରେ ସେ ଆଗ୍ରହ, ସେ ଉଦ୍ଦୀପନାକୁ ବଞ୍ଚେଇ ରଖିଥିବ ନିଶ୍ଚୟ।
ଦେଖନ୍ତୁ ପୂଜା, ଆଗ୍ରହ ଉଦ୍ଦୀପନା ସମସ୍ତଙ୍କର ଅଛି, କିନ୍ତୁ କାହାର ବି ମନ ନାହିଁ ନୂଆ ଡ୍ରେସ୍ ପିନ୍ଧିବାକୁ, ନୂଆ ବୁଲିବାକୁ, ନୂଆ ଖାଇବା ପାଇଁ। କିନ୍ତୁ ପରିସ୍ଥିତି ଏମିତି ଯେ କେହି ଘରୁ ବାହାରକୁ ବାହାରୁନାହାନ୍ତି, ଘର ଭିତରେ ହିଁ ପାଳନ କରୁଛନ୍ତି ରଜ। ଯେତେବେଳେ ଦେଖିବା କେନ୍ଦ୍ରାପଡ଼ାର ଗୋପରେ ଆମେ ଅଛୁ, ଗୋଟେ ପରିବାର ଭିତରେ ଅଛୁ, ସେ କିଭଳି ଭାବରେ ନିଜ ପରିବାରରେ କିଭଳି ଭାବରେ ବିଶେଷ ଆକର୍ଷଣ ହେଉଛି ଯେତେବେଳେ ପରିବାରର ମହିଳାମାନେ ଲୁଡୁ ଖେଳୁଛନ୍ତି ବସିକିରି କୋଭିଡ଼ର କଟକଣା ଭିତରେ। ଅନ୍ୟପଟରେ ବିଶେଷ ଆକର୍ଷଣ ହେଉଛି ପୋଡ଼ ପିଠା ଆଉ ମିଠାର ପାନର ଯେଉଁ ସ୍ୱାଦ। ରଜର ବିଶେଷ ଆକର୍ଷଣ ହେଉଛି ପୋଡ଼ ପିଠା। ଆପଣ ଦେଖି କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ପୋଡ଼ ପିଠା ରହିଛି, ପାନ ରହିଛି, ଆରିସା ରହିଛି, ଆରିସା କାକରା, ଦହିବରା ରହିଛି। ଏ ଯେଉଁ ଖିଆପିଆ ଦିଆ ନିଆର ସମ୍ପର୍କ, ଏ ସମ୍ପର୍କର ଯେତେବେଳେ ମହକି ଉଠିବା କଥା, କିନ୍ତୁ ଏ ମହକ ନାହିଁ, ମହକ ନାହିଁ। କିନ୍ତୁ ରଜ ତ ପହିଲି ରଜ ବିଶେଷ ରହିବ ଲୋକମାନଙ୍କ ସହିତ, ଯେଉଁମାନେ ପରିବାର ସହିତ ସେ ପାଳନ କରୁଛନ୍ତି। ଆଉ ରଜ ଗୀତ ବି, ରଜର ଦୋଳି ଖେଳ ସହିତ ଆରମ୍ଭ କରିକିରି ରଜର ଗୀତ ମଧ୍ୟ ସେମାନଙ୍କ ମନକୁ ଆକର୍ଷିତ କରିଥାଏ। କିନ୍ତୁ ମ୍ୟାଡ଼ାମ୍, କହିବା ଯେତେବେଳେ ଆପଣଙ୍କ ରଜକୁ ଆର ବର୍ଷ ମଧ୍ୟ କରିଥିଲେ, ପାଳନ କରିଛନ୍ତି କୋଭିଡ଼ କଟକଣା ଭିତରେ, ଏ ବର୍ଷ କେମିତି ପାଳନ କରିଛନ୍ତି?
ପ୍ରଥମତଃ ସମସ୍ତଙ୍କୁ ହାପି ରଜ କହିବି ମୋ ତରଫରୁ ଆଉ ଆମ ସମସ୍ତଙ୍କ ପରିବାର ତରଫରୁ ସମସ୍ତଙ୍କୁ ହାପି ରଜ। ଏଥର କୋଭିଡ଼ ପାଇଁ ଆମେ ସମସ୍ତେ ଟିକେ ରଜକୁ କିଛି କମ୍ ଉଣା କରି ପାଳନ କରୁଛୁ, କାରଣ ସବୁଠୁ ବେଶୀ ଦୁଃଖର କଥା, ବହୁତ ଜଣ ଆମ ଓଡ଼ିଶାରେ ପ୍ରାଣ ହରାଇଛନ୍ତି, ଓଡ଼ିଶା ନୁହେଁ ଭାରତବର୍ଷରେ ସମସ୍ତେ। ସେଥିପାଇଁ ଆମେ ବହୁତ ଦୁଃଖ ସେଥିପାଇଁ ନିଜେ ଅନୁଭବ କରୁଛୁ। ସେଥିପାଇଁ ଆମେ କୋଭିଡ଼କୁ ଧ୍ୟାନ ଦେଇ ରଜକୁ ଏତେ ଭଲ ଭାବରେ ପାଳନ କରୁନୁ। ଆଉ ତାପରେ ଆଉ ସେକେଣ୍ଡ କଥା ହେଉଛି, ମୋ ତରଫରୁ ଆଉ ଆମ ଟିମ୍ ତରଫରୁ, ସାଇନାଥ କଳା ପରିଷଦ ତରଫରୁ ସବୁ ବର୍ଷ ଆମେ ରଜ ପର୍ବ ପାଳନ କରୁ, କିନ୍ତୁ ଏଇ ବର୍ଷ ଏତେ ଜାକଜକମରେ ଆମେ ପାଳନ କରିପାରୁନାହୁଁ। କିନ୍ତୁ ଆର ବର୍ଷକୁ ଆମେ ସମସ୍ତେ ପ୍ରାର୍ଥନା କରିବା ବହୁତ ଜଲ୍ଦି କୋଭିଡ଼ ଦୂର ହେଇଯାଉ ଆଉ ଆମେ ସମସ୍ତେ ମିଶିକି ରଜ ମହୋତ୍ସବ ଆହୁରି ଜୋରସୋରରେ, ଆହୁରି ଜୋରରେ ଧମାକାଦାର କରି ପାଳନ କରିବା।
ଆଚ୍ଛା, କହିବେ ଯେତେବେଳେ ରଜର ମହକ ବର୍ତ୍ତମାନ ଅଛି, ରଜର ଗୋଟେ ବଢ଼ିଆ ଗୀତ ବୋଲିବେ ପହିଲି ରଜର?
ଆସିବ ନିଶ୍ଚୟ।
ବୋଲନ୍ତୁ, ବୋଲନ୍ତୁ।
ଆଜି କାହିଁ ମୋତେ ଲାଗୁଛି ଲାଜ, ଆଇନାରେ ଦେଖି ମୁଁ ସଜବାଜ, ଲାଜ କରି ଦେହ ମୋର ଲାଜରେ ମୁଁ ଛନ ଛନ, ଲାଗେ ସତେ ଆଜି ବୋଧେ ରଜ ମୌଜ। ପହିଲି ରଜ ଆଜି ପହିଲି ରଜ ହୋ, ପହିଲି ରଜ ଆଜି ପହିଲି ରଜ, ଆଜି କାହିଁ ମୋତେ ଲାଗୁଛି ଲାଜ, ଆଇନାରେ ଦେଖି ମୁଁ ସଜବାଜ।
ଯାହା ଦେଖୁଥିଲେ ଶୁଣୁଥିଲେ, ଯେଉଁ ଅଇନାରେ ଦେଖିଲେ ଲାଗୁଛି ଲାଜ, ଏଇ ଯେଉଁ ହେଉଛି ପହିଲି ରଜ, ଏଇ ଯେଉଁ ସୁନ୍ଦର ଗୀତ ସମସ୍ତଙ୍କ ହୃଦୟକୁ ଛୁଇଁଥିବ ମଧ୍ୟ। ଆପଣ ଦେଖିଲେ ପରିବାର ଭିତରେ ଯେତେବେଳେ ଲୁଡୁ ଖେଳ ଚାଲିଛି, ଆପଣ କିଭଳି ଭାବରେ ଗତ ବର୍ଷ ପାଳନ କରିଥିଲେ, ଏ ବର୍ଷ ମଧ୍ୟ ପାଳନ କରିଛନ୍ତି?
ଗତ ବର୍ଷ ଟିକେ ଖୁସିରେ କରିଥିଲୁ, ଏ ବର୍ଷ କରୋନା ପାଇଁ ସମସ୍ତେ ଆମେ ସଚେତନ ରହୁଛୁ ଏ ବର୍ଷର। ତେଣୁ ନିଜ ଘରେ ନିଜେ ଇଏ କରୁଛୁ, କେମିତି ମାସ୍କ ବ୍ୟବହାର କରିବୁ, ଇଏ କରିବୁ। ଲୋକ ଦେଶରେ ତ ଏଇଭଳିଆ ଲୋକ ଏମିତି ଅସୁବିଧାରେ ପଡ଼ିଛନ୍ତି ଯେ ଯାହାକି ମୃତ୍ୟୁ ମୁଖରେ, ସେଥିପାଇଁ ଆମେ ଦୁଃଖିତ। ଆଉ କରୋନା ପାଇଁ ଆମ ନିଜ ଘରେ ଆମ
ଯାହା ପୂଜା ଶୁଣୁଥିଲେ, ସମସ୍ତେ ଦୁଃଖରେ ମର୍ମବାତ, ସେ ସମ ଦୁଃଖରେ ଆମେ ମଧ୍ୟ ଦୁଃଖୀ। ଯେ କି ଯେତେବେଳେ ରଜର ମଉଜ ଫିକା ପଡ଼ିଛି, ସମସ୍ତେ ଯେଉଁ କରୋନାରେ ଯେତେବେଳେ ସମସ୍ତେ କିଏ ପରିବାର କିଛି କିଛି ନିଜ ସମ୍ପର୍କୀୟକୁ ହରାଇଛନ୍ତି, କିଛି ଆତ୍ମସ୍ୱଜନକୁ ହରାଇଛନ୍ତି, ସେ ଦୁଃଖରେ ଆମ ଟିମ୍ ମଧ୍ୟ ସମସ୍ତେ ଦୁଃଖୀ।
ଏ ଦୁଃଖ ଭିତରେ ଯାହା ଆପଣ କହୁଛନ୍ତି, ସମସ୍ତେ ପରମ୍ପରା କିଭଳି ବଜାୟ ରହିବ ସେଇ ଚେଷ୍ଟାରେ ରହିଛନ୍ତି, ସେ ଚେଷ୍ଟାକୁ ଜାରି ରଖିଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ। ମନୋଜ ସ୍ୱାଇଁ, କେନ୍ଦ୍ରାପଡ଼ା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।